Friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆଜି ଆମେ ମଧୁର ଭାଷଣର ପାର୍ଟ 4 ପଢ଼ିବାକୁ ଯାଉଛେ। ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ସରିଯାଇଛି, ଆପଣ ଦେଖିପାରିବେ। ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ କି ଲୋକମାନେ ଆମର ଶିକ୍ଷା ଦୀକ୍ଷା, ଆମର କଥାବାର୍ତ୍ତାରୁ ଆମର ପରିବାର, ଆମ ସଂସ୍କାର ବିଷୟରେ କେମିତି ଜଜମେଣ୍ଟ ଦେଇଥାନ୍ତି ଏବଂ ଯେତେବେଳେ ଜଣେ ବ୍ୟକ୍ତିର ତା'ର ବଚନ ଅନୁସାରେ କର୍ମଟି ହେଇଥାଏ, ବଚନର ଅନୁକୂଳ ଯେତେବେଳେ କର୍ମଟି ହେଇଥାଏ, ଯେତେବେଳେ ଲୋକଟି ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କର ପ୍ରେରଣା ବନିଯାଏ ବା ଅନ୍ୟ ଲୋକମାନେ ତାକୁ ଭଲ ପାଇଥାନ୍ତି ବା ବନ୍ଦ୍ୟ ବା ପୂଜାର ପୂଜା ମଧ୍ୟ କରିଥାନ୍ତି। ଯେମିତିକି ଆମେ ମହାତ୍ମା ଗାନ୍ଧୀଙ୍କ କଥା ବି କହିପାରିବା। ସେ କହିଥିଲେ କି ଦେଶକୁ ସ୍ୱାଧୀନ କରିବା ପାଇଁ, ସ୍ୱାଧୀନ କରିଦେଲେ, ଯାହାଦ୍ୱାରା କି ଆଜି ଆମେ ତାକୁ ପୂଜା କରୁଛେ। ଓକେ, ଦେନ୍ ଆମେ ବିଷୟବସ୍ତୁ
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
वस्तु ଯିବା। किसी काम को कराने के लिए कृपया शब्द का प्रयोग शिष्टता का परिचायक होता है। काम हो जाने के पश्चात धन्यवाद करना भी जरूरी है। जो अपने से नीच है, उनसे कोई ऐसी बात ना कहे कि जिससे यह प्रकट हो कि हम उनको नीचा समझते हैं। अपने से कम स्थिति के लोगों के स्वाभिमान की रक्षा करना सज्जन का पहला कर्तव्य। ଲେଖକ ଏଠି କହୁଛନ୍ତି କି କିଛି କାମ କରିବାକୁ ହେଲେ ସର୍ବଦା ଶବ୍ଦରେ ଶିଷ୍ଟାଚାର ବା ମାଧୁରତା ରହିବା ଦରକାର। ଉଦାହରଣ ସ୍ୱରୂପ, ଗୋଟେ ବସଷ୍ଟାଣ୍ଡ ଆମେ ଠିଆ ହେଇଛେ ଏବଂ ଆମକୁ ଗୋଟେ ପେନ୍ ଦରକାର ଏବଂ ଜଣେ ବୃଦ୍ଧ ବ୍ୟକ୍ତି ପାଖରେ ପେନ୍ଟା ଅଛି। ଦେନ୍ ଆମେ ତାକୁ ମାଗିବା କେମିତି? "ସାର୍, ମୋର ପେନ୍ଟା ଦରକାର, ସାର୍, ପେନ୍ଟା ଦେବେ।" ଆମେ ମାଗିଛୁ, ସେ ମାଗେ ଶେଷରେ ଆମେ ପେନ୍ଟା ଦେଇଦେଲା ପରେ, ତାପରେ ଆମେ ଆମ କାମ କରିସାରିଲା ପରେ ତାଙ୍କୁ ଯେତେବେଳେ ପେନ୍ଟା ଫେରାଇଥାଉ, ତାହେଲେ ତାଙ୍କୁ thank you ବା ଧନ୍ୟବାଦ କହିଥାଉ। ଏବଂ ଆମଠୁ ଯିଏ ନୀଚ ବା ଧନରେ ହେଉ ବା ଜାତିରେ ହେଉ, ସେଇଟା ମାନେ ଧନରେ ହେଉ, ଆମଠୁ ଆମର ପଇସାରେ ଆମଠୁ କମରେ ଥାନ୍ତୁ କି ଆମ ଜାତିରୁ ନୀଚ ଜାତି ଥାନ୍ତୁ, ବ୍ରାହ୍ମଣ ହେଇଥିଲେ କ୍ଷତ୍ରିୟ ହେବେ, କ୍ଷତ୍ରିୟ ହେଇଥିଲେ ବୈଶ୍ୟ, ନିଜର କମିଥାନ୍ତୁ। ତେଣୁ ଆମଠୁ ଯିଏ ନୀଚ, ତାଙ୍କୁ ଏମିତି କିଛି କହିବାନି ଯେଉଁଥିରେ ତାଙ୍କୁ ଅନୁଭବ ହେବ କି ଆମେ ତାଙ୍କୁ ନୀଚ ବୋଲି ଭାବୁଛେ। ଏବଂ ସେହି ଲୋକମାନଙ୍କର, ଯେଉଁମାନଙ୍କର ସ୍ଥିତି ଆମଠୁ କମ୍, ଯେଉଁ ଲୋକମାନଙ୍କ ସ୍ଥିତି ଆମଠୁ କମ୍, ତାଙ୍କର ସ୍ୱାଭିମାନ ରକ୍ଷା କରିବା ଜଣେ ଭଲ ଲୋକ ବା ଶିଷ୍ଟାଚାର ଲୋକ ବା ଆମର ମାନଙ୍କର କର୍ତ୍ତବ୍ୟ ଅଟେ। ଯେଉଁଠି ନୀଚ, ଆମଠୁ ଥିବା ନୀଚ ଲୋକମାନଙ୍କର ସ୍ୱାଭିମାନ ରକ୍ଷା କରିବା, ତାହା ଆମର କର୍ତ୍ତବ୍ୟ ଅଟେ। ନେକ୍ସଟ, जो काम करना है उसको प्रसन्नता से करना चाहिए और उसके संबंध में कोई ऐसी शब्द भी ना कहना चाहिए जिससे प्रकट हो कि यह काम नाखुश से किया जा रहा है, उसे काम को करने से दूसरों के साथ एहसान किया जा रहा है। या तो कोई चीज़ ना दो और दे तो पूर्ण उदारता और प्रसन्नता के साथ। कम से कम जहाँ क्रिया में उदारता है, वहाँ वचन दरिद्रता ना आने देनी चाहिए। ଏଠି କୁହାଯାଉଛି କି ଆମେ ଯାହା ବି କାମ କରୁଛେ, ତାହା ନିଜ ଇଚ୍ଛାରେ ଆଉ ଖୁସିର ସହିତ କରିବା ଦରକାର ଏବଂ ସେଇ କାମ ବିଷୟରେ ଏମିତି କିଛି ଜଣା ନ ପଡ଼ୁ କି ତୁମେ ସେ କାମଟିକୁ ଖୁସିର ସହିତ କରୁନାହଁ ବା ଖୁସି ନୁହେଁ ସେ କାମଟା କରିବୁ। ସେ କାମ କେବଳ ଅନ୍ୟକୁ ଦୟା ଦେଖାଇବା ପାଇଁ ବା ଅନ୍ୟକୁ ଦୟା କରିବା ପାଇଁ ସେ କାମଟି ତୁମେ କରୁଛ। ଯଦି କିଛି ନ ଦେଉଛ ତାହେଲେ ଚଳିବ, କିଛି ଦେଉଛ ଯଦି ଖୁସିର ସହିତ ଦିଅ ବା ଭଲ ପାଇବାର ସହିତ ଅନ୍ୟକୁ ଦିଅ। କମ୍ ସେ କମ୍ ଯେଉଁଠି ଅନ୍ୟ ପ୍ରତି ଉଦାରତା ବା ଭଲ ପାଇବା ଥିବ, ସେଠି ଖରାପ ବଚନ କହିବା ଉଚିତ ନୁହଁ ବା ଆମ ବଚନରେ କଟୁତା ଅଛି ବୋଲି ତାଙ୍କୁ ଅନୁଭବ କରିବା ମଧ୍ୟ ତାହା ଉଚିତ ନୁହଁ। यदि इनकार ही करना पड़े तो उसमें अधिकार और अभिमान की गंध न आनी चाहिए। इनकार मजबूरी के ही कारण होना चाहिए। वह सैद्धांतिक मजबूरी हो या आर्थिक, इनकार शिष्टता के साथ भी हो सकता है और अशिष्टता के साथ भी। प्राय लोग अशिष्टता से यह कह देते हैं, "जाओ, अमुक वस्तु यहाँ कहाँ से आई? तुम्हारा कोई देता देना आता है? घर वालों को तो जुटता ही नहीं, तुम्हारे लिए कहाँ से लाए?" इनकार करने में जो बातें कही जाए, उनमें परायापन का भाव न आने देना चाहिए। इनकार करते समय खेद प्रकट करना शिष्टाचार की मांग है। कहना चाहिए कि मुझे बड़ा खेद है कि आपके लिए इनकार करना पड़ता है। आपने यहाँ आने की या मांगने का कष्ट किया और मैं इस विषय में आपकी सेवा ना कर सका। ଯଦି ମନା କରିବାକୁ ପଡ଼େ, ତେବେ ସେଥିରେ ଅଭିମାନ କି ଅଧିକାରର ଗନ୍ଧ ନ ଆସିବା ଦରକାର। କାହାକୁ ମନା କରିବାକୁ ହେଲେ ତୁମର ମଜବୁରି ରହିବା ଦରକାର। ସେଇଟା କୌଣସି ସମ୍ବନ୍ଧ ବିଷୟରେ ହେଉ ବା କୌଣସି ଆମର ଆର୍ଥିକ ବା ପଇସା ବିଷୟରେ ହେଉ। କାହାକୁ ମନା କରିବାର ଶୈଳୀ ଆମର ଶିଷ୍ଟାଚାର ଦ୍ୱାରା ହୋଇପାରିବ ବା ଅଶିଷ୍ଟାଚାର ସହିତ ବି ହେଇପାରିବ। ପ୍ରାୟ ଲୋକ ଅଶିଷ୍ଟାଚାର ଆମର କେହି ଦେଇଥିଲେ କି ନା ଦେଇଛନ୍ତି ଆମକୁ? ଘର ଲୋକଙ୍କୁ ତ ପାଉନି, ତୁମ ପାଇଁ କୁଆଡ଼େ ଆସିବ? ସେଥିପାଇଁ ଲେଖକ କହୁଛନ୍ତି କି କାହାକୁ ମନା କରିବା ସମୟରେ ପର ଭାବର ବା ତୁମେ ତାକୁ ପର ଭାବୁଛ ବୋଲି ସେ ଭାବନା ଆସିବା କଥା ନୁହଁ, ଭାବନା ତୁମ ମନରେ ଆସିବା କଥା ନୁହଁ। କାହାକୁ ମନା କରିବା ସମୟରେ ଦୁଃଖ ପ୍ରକାଶ କରିବା, ଖେଦ ମତଲବ ଦୁଃଖ, ଓକେ, ଦୁଃଖ ପ୍ରକାଶ କରିବା ଉଚିତ। ତାହା ଶିଷ୍ଟାଚାରର ଅର୍ଥ ଅଟେ। କାହାକୁ ମନା କରିବା ସମୟରେ ଆମେ ଦୁଃଖ ପ୍ରକାଶ କରିବା ଉଚିତ କି ଆମକୁ ସେ ଏତେ କଷ୍ଟ କରି ଆସିଥିଲା, ଆମେ ତାକୁ କିଛି କମ, ଆମେ ତାର କିଛି ଲାଭ ଆମର, ଆମେ ତାର କିଛି ଲାଭରେ ଆସିପାରିଲେନି ବା କାମରେ ଆସିପାରିଲେନି କିମ୍ବା ତାକୁ କିଛି ସାହାଯ୍ୟ କରିପାରିଲେନି, ଆମକୁ ଦୁଃଖ ପ୍ରକାଶ କରିବା ଉଚିତ। ମନା କରିବା ସମୟରେ ମନରେ ଦୁଃଖ ରହିବା ଲାଗିବା ଉଚିତ କି ଆପଣ ଆମକୁ ଏତେ ବାଟ ଆସିଲେ, ଏତେ ବାଟ ଆସିଲେ, ମୋତେ ମାଗିବାରେ କଷ୍ଟ କଲେ କି ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିଲିନି ବା ମୁଁ ଆପଣଙ୍କ କିଛି କାମରେ ଆସିପାରିଲାନି ବୋଲି ତାଙ୍କୁ କହିବା ଉଚିତ ଦୁଃଖର ସହିତ। वार्तालाप में आपको व्यावहारिक जाते की बातचीत और निजी बातचीत में थोड़ा अंतर करना होगा। व्यापारिक बातचीत भी अशिष्ट न होनी चाहिए, किंतु वह नपी तुली ही सकती है। निजी संबंध की बातचीत में आत्मीयता का अभाव न रहना चाहिए और थोड़ा कष्ट उठाकर बात को पूरी तरह से समझा देना अपना कर्तव्य हो जाता है। कुछ लोग सबके साथ निजी संबंध का साथ ही वार्तालाप करते हैं। यह भी बुरी नहीं, किंतु बात उतनी ही कही जाए जितनी निभाई जा सके। କଥାବାର୍ତ୍ତା ସମୟରେ ବ୍ୟବହାରିକ ଅର୍ଥରେ ନିୟମର ସହ କଥା ଓ ବ୍ୟବସାୟ କଥାବାର୍ତ୍ତା ମଧ୍ୟରେ ଫରକ ରହିବା ଆବଶ୍ୟକ। ଆମେ କୌଣସି ନିୟମ ବା ଲାଗୁ ବିଷୟରେ କଥାବାର୍ତ୍ତା ହେଉଛେ ଏବଂ କୌଣସି ବ୍ୟବସାୟ ବିଷୟରେ ଫରକ ରହିବା ଦରକାର, ତା ବିଷୟରେ କଥାବାର୍ତ୍ତା ହେଉଛେ। ବ୍ୟବସାୟ କଥାବାର୍ତ୍ତାରେ ଅଶିଷ୍ଟତା ବ୍ୟବହାର କରିବା ଉଚିତ ନୁହେଁ। ଅଶିଷ୍ଟତା ସହିତ କଥାବାର୍ତ୍ତା ହେବା ଉଚିତ ନୁହେଁ। ସେ ସମୟରେ ଶିଷ୍ଟତା ସହିତ ବା ମାଧୁର୍ଯ୍ୟତା ସହିତ କଥାବାର୍ତ୍ତା ହେବା ଉଚିତ ଏବଂ ତାକୁ ମାପି ଚୁପି କଥାବାର୍ତ୍ତା ଆବଶ୍ୟକ। କେଉଁ ବ୍ୟକ୍ତି ସହ କଥା ହେବା ସମୟରେ ଆତ୍ମୀୟତା ଭାବ ରହିବା ଦରକାର ଆଉ ଟିକେ କଷ୍ଟ କରିକି ବ୍ୟକ୍ତିଠୁ ସମ୍ପୂର୍ଣ୍ଣ ଭାବେ କଥାଟାକୁ ବୁଝିବା ମଧ୍ୟ ଦରକାର। ତାହା ଆମର କର୍ତ୍ତବ୍ୟ ଅଟେ, ତାହା ଆମ ଦରକାର ବା ଆମର କର୍ତ୍ତବ୍ୟ ଅଟେ, ତାହା ଆମର ଦାୟିତ୍ୱ ମଧ୍ୟ। କିଛି ଲୋକ ଅନ୍ୟମାନଙ୍କ ସହ ବ୍ୟବସାୟିକ ପରି କଥାବାର୍ତ୍ତା ହୁଅନ୍ତି, ଏଇଟା ଖରାପ ନୁହଁ। यह भी बुरा है नहीं है, ଏଇଟା ଖରାପ କଥା ନୁହଁ, କିନ୍ତୁ ଆବଶ୍ୟକ ଠାରୁ କାହାକୁ ଅଧିକ କଥା କହିବା, ଯେତିକି ଆମେ ପାରିବା ସେତିକି କହିବା, କାହାଠାରୁ ଅଧିକ କଥା କହିବା ଆମର ଉଚିତ ନୁହଁ।